ପୋଲ ଭୁଶୁଡ଼ିବା ଘଟଣା, 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ମାମଲା ଦାଏର। ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ନାଁରେ ଏତଲା। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ ଶ୍ରମିକ। ବହୁ ଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲା, ହାଇକୋର୍ଟରେ ସତ୍ୟପାଠ ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲେ ସରକାର। ହାଜତ ମୃତ୍ୟୁ ନୁହେଁ ବୋଲି ଉଲ୍ଲେଖ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ଘରୋଇ ସ୍କୁଲର ଫି ଛାଡ଼ ମାମଲା ସରକାରଙ୍କ ଉପରେ ଛାଡ଼ିଲେ ହାଇକୋର୍ଟ। ଏମ୍ଓୟୁ ମାନିବାକୁ ପରାମର୍ଶ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ ରାୟ ତର୍ଜମା ପରେ ନିଷ୍ପତ୍ତି। 9 ମାସ ପରେ ଖୋଲିଲା ବିଶ୍ୱବିଦ୍ୟାଳୟ ଓ କଲେଜ। ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ। ବିଦ୍ୟାର୍ଥୀ ଆଶ୍ୱସ୍ତ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ ନିର୍ଦ୍ଦେଶ। ଏବଂ ଜଙ୍ଗଲ ଜମିର ମିଳୁନି ପଟ୍ଟା। ଜଗତସିଂହପୁର ଢିଙ୍କିଆରେ ମହିଳାଙ୍କ ପଦଯାତ୍ରା ଓ ସଭା। ମିଥ୍ୟା ମାମଲାରେ ଫସାଇ ଦିଆଯାଉଥିବାର ଅଭିଯୋଗ। ଜାତୀୟ ମାନବ ଅଧିକାର ଆୟୋଗଙ୍କ ହସ୍ତକ୍ଷେପ ଦାବି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।